ନୂତନ ବର୍ଷର ଆରମ୍ଭ ହେବା ପୂର୍ବରୁ ଲୋକମାନେ ନିଜ ଘରକୁ ସବୁବେଳେ ପରିଷ୍କାର କରି ଦେଇଥାନ୍ତି। କାରଣ ଶାସ୍ତ୍ରରେ କୁହାଯାଏ କି ଯେଉଁ ବ୍ୟକ୍ତିମାନେ ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ନିଜର ଘରକୁ ସଫାସୁତୁରା କରିଥାନ୍ତି, ସେମାନେ ମାତା ଲକ୍ଷ୍ମୀଙ୍କ ଆଶ୍ରୟ ତଳେ ରହିଥାନ୍ତି। ଏବେ ଆମେ ଆପଣମାନଙ୍କୁ କହିବୁ, ନୂତନ ବର୍ଷର ଆରମ୍ଭ ହେବା ପୂର୍ବରୁ ଏମିତି କେଉଁ ଜିନିଷ ଘରେ ରହିଥାଏ, ଯାହାକୁ ରଖିବା ଦ୍ୱାରା ଆପଣମାନଙ୍କ ଘରେ ସକାରାତ୍ମକ ଉର୍ଜା କମ୍ ହୋଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ଭାଙ୍ଗି ଯାଇଥିବା କାଚ। ଯଦି ଆପଣମାନେ ସଫା କରିବା ସମୟରେ ଘରେ ଭାଙ୍ଗି ଯାଇଥିବା କାଚକୁ ଦେଖିବାକୁ ପାଉଛନ୍ତି, ତେବେ ତୁରନ୍ତ ଏହାକୁ ଘରୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କ ମାନସିକ ଦୁଶ୍ଚିନ୍ତା ବଢ଼ିଥାଏ। ଆପଣମାନେ କୌଣସି ବି ଶୁଭ କାର୍ଯ୍ୟରେ ସଫଳ ହୋଇପାରନ୍ତି ନାହିଁ। ଦ୍ୱିତୀୟରେ ରହିଛି ଖରାପ ଘଣ୍ଟା। ଏମିତିରେ କେବେ ବି ଘରେ ଖରାପ ଘଣ୍ଟା ରଖିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ସଦସ୍ୟମାନେ କେବେ ବି ସଫଳ ହୋଇପାରନ୍ତି ନାହିଁ, ଯାହାଦ୍ୱାରା ଘରର ପରିବେଶ ବହୁତ ଖରାପ ହୋଇଥାଏ। ତୃତୀୟରେ ରହିଛି ଭାଙ୍ଗି ଯାଇଥିବା ଖଟ ବା ଫର୍ଣ୍ଣିଚର। ଯଦି ଆପଣମାନଙ୍କ ଘରେ ଭାଙ୍ଗି ଯାଇଥିବା ଖଟ ବା ଫର୍ଣ୍ଣିଚର ରହିଛି, ତେବେ ଆପଣମାନଙ୍କୁ ସୂଚନା ଦେବୁ କି ଏହାକୁ ତୁରନ୍ତ ବାହାର କରିଦିଅନ୍ତୁ। କାରଣ ଘରେ ରହିଥିବା ଲୋକମାନଙ୍କ ରୋଗାଗ୍ରସ୍ତ ହେବାର ଏହାର ବହୁତ ବଡ଼ କାରଣ ହୋଇଥାଏ। ଚତୁର୍ଥରେ ରହିଛି ଭଙ୍ଗା ଫଟୋ। ଘରେ ଯଦି ଆପଣମାନେ ଭଙ୍ଗା ଫଟୋ ରଖିଥାନ୍ତି, ତେବେ ସେହିପରି କ୍ଷେତ୍ରରେ ଆପଣମାନେ ଏହାକୁ ତୁରନ୍ତ ବାହାର କରିଦିଅନ୍ତୁ। କାରଣ ଏହାଦ୍ୱାରା ଆପଣମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ, ଯାହାକି ଆପଣମାନଙ୍କୁ ଭଲ ଲାଗିନଥାଏ। ପଞ୍ଚମରେ ରହିଛି ପୁରୁଣା ମାଟି ଦୀପ। ଆପଣମାନେ ଠାକୁର ଘରେ ପୁରୁଣା ମାଟି ଦୀପକୁ ବ୍ୟବହାର କରୁଛନ୍ତି, ତେବେ ବର୍ଷର ଶେଷ ସମୟରେ ଆପଣ ଏହାକୁ ତୁରନ୍ତ ବାହାର କରିଦିଅନ୍ତୁ, ନହେଲେ ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଭିଡ଼ିଓକୁ ନେଇ କମେଣ୍ଟ ଜରିଆରେ ଜଣାନ୍ତୁ। ଏବଂ ଆପଣମାନେ ଯଦି ଏହିପରି ଜଣାଶୁଣା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ରହସ୍ୟମୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।